ଜୀବନରେ ଏମିତି କିଛି ଭଲ ସାଙ୍ଗ ଥାଆନ୍ତି, ଯାହାକୁ ଆମେ କେବେ ଛାଡ଼ି ପାରିନଥାଉ। ହ୍ୟାଲୋ ସାଙ୍ଗମାନେ, ମୁଁ ରୁବି, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome କରୁଛି। ମୁଁ ଆଜି ଟିକେ ହସ୍ପିଟାଲ ଯାଇଥିଲି, କାହିଁକିନା ମୋ ସାଙ୍ଗର କୁନି ବେବିଟେ ହେଇଛି, ମାନେ ଆମର ନୂଆ ମେମ୍ବର। ସେଥିପାଇଁ ମୁଁ ଆଜି ତାକୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲି। ମୋ ସାଙ୍ଗର ହାଲତ ଏତେ ଯେ ଖରାପ ହେଇଛି, ଯାହାକୁ ମୁଁ ଭିଡ଼ିଓରେ ଆଣିପାରିଲିନି। ଆଉ ତାକୁ ଦେଖିଲା ପରେ ମୋ ମନ ତ ବହୁତ ଦୁଃଖ ହେଇଗଲା, କାହିଁକିନା ସେ ବହୁତ ୱିକ୍ ହେଇଯାଇଥିଲା। ଆଉ ତା'ର ବେବିକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ସେ ଠିକ୍ ମୋ ସାଙ୍ଗ ପରି ହେଇଛି। ଜାଣିଥିବେ, ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା ମାନେ ସବୁ ଗପସପ ସେଇଠି ହିଁ ସରିଯାଏ। ତାକୁ ଦେଖା କରିସାରିଲା ପରେ ମୁଁ ସେଇଠୁ ବାହାରିକି ପଳେଇ ଆସିଥିଲି। ଏଠୁ ଆସିଲା ବାଟରେ ଆପଣମାନେ ଜାଣିଥିବେ, ଯାଜପୁରରେ ଯେହେତୁ ଆମର ବଡ଼ ମହାଦେବଙ୍କ ମୂର୍ତ୍ତି ତିଆରି ହେଇଛି, ଯେଉଁଠିକି ମୁଁ କେବେ ବି ଯାଇନଥିଲି ପାଖକୁ। ତ ମୁଁ ନନାଙ୍କୁ କହିଲି, ଚାଲ ଆମେ ଟିକେ ଯିବା, ବୁଲିକି ଆସିବା। ପାଖକୁ ଆସିଲା ପରେ ମହାଦେବଙ୍କୁ ଦେଖିଲା ପରେ ମୋର ସବୁ ଦୁଃଖ କଷ୍ଟ ସବୁ କୁଆଡ଼େ ଉଭେଇଗଲା। ତାଙ୍କୁ ଦେଖି ସାରିଲା ପରେ ମୋତେ ବହୁତ ଖୁସି ଲାଗିଲା। ସେଠୁ ମୁଁ ପୁଣି ତାଙ୍କୁ ଦେଖା କରିକି ବାହାରିକି ପଳେଇ ଆସିଲି। ଯେତେ ଯୁଆଡ଼େ ଯାଆନ୍ତୁ, ଥରେ ଭଗବାନଙ୍କୁ ଦେଖିଦେଲା ପରେ ନିଜ ମନକୁ ବହୁତ ଖୁସି ଲାଗେ। ସେଠୁ ଆସିଲା ପରେ ବାଟରେ ଗୁପଚୁପ୍ ଦେଖିଲି, ଆଉ ଗୁପଚୁପ୍ ତ ମୋର ବହୁତ ପସନ୍ଦ, ତ ମୁଁ ସେଇଠି ଟିକେ ଖାଇଦେଲି ଆଉ ଘର ପାଇଁ ପାର୍ସଲ୍ ଟିକେ ନେଇ ଆସିଥିଲି। ଯେହେତୁ ମୋତେ ଜୋରରେ ଭୋକ ଲାଗୁଥିଲା, ମୁଁ ଘରକୁ ଆସୁ ଆସୁ ଖାଇବା ପାଇଁ ବସି ପଡ଼ିଲି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଗୋଟେ ଲାଇକ୍ କରିଦେବେ। ରହିଲି।